ନମସ୍କାର।
ଆକିଲାସ।
ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ
ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ଜୀବନ୍ତ
ଦର୍ଶକ ବନ୍ଧୁ, ନମସ୍କାର।
ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ହିତ ଉପଦେଶ ପୁସ୍ତକ 18 ଅଧ୍ୟାୟ 13 ପଦରୁ 24 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଜୀବନ ରକ୍ଷାକାରୀ ବାକ୍ୟ। ଏଠାରେ ଏହି ପ୍ରକାର ଲେଖା ଅଛି, ଯେ ଶୁଣିବା ପୂର୍ବେ ଉତ୍ତର କରେ, ତାହା ତାହାର ପ୍ରତି ଅଜ୍ଞାନତା ଓ ଲଜ୍ଜା। ମନୁଷ୍ୟର ଆତ୍ମା ତାହାର ବ୍ୟଥା ସମ୍ଭାଳି ପାରେ, ମାତ୍ର ଭଗ୍ନ ଆତ୍ମାକୁ କିଏ ସହିପାରେ? ବୁଦ୍ଧିମାନର ମନ ଜ୍ଞାନ ଉପାର୍ଜନ କରେ, ପୁଣି ଜ୍ଞାନୀର କର୍ଣ୍ଣ ଜ୍ଞାନ ଖୋଜେ। ମନୁଷ୍ୟର ଭେଟି ତାହା ପାଇଁ ପଥ ପରିଷ୍କାର କରେ, ପୁଣି ବଡ଼ ଲୋକମାନଙ୍କ ଛାମୁକୁ ତାହାକୁ ଆଣେ। ଯେଉଁ ଲୋକ ପ୍ରଥମେ ଆପଣା ବିବାଦ ଜଣାଏ, ସେ ଧାର୍ମିକ ଦେଖାଯାଏ, ମାତ୍ର ତାହାର ପ୍ରତିବାସୀ ଆସି ତାହାକୁ ପରୀକ୍ଷା କରେ। ଗୁଲିବାଣ୍ଟ ବିରୋଧ ମେଣ୍ଟଣ କରେ ଓ ବଳବାନମାନଙ୍କୁ ପୃଥକ କରେ। ବିରକ୍ତ ଭ୍ରାତା ଦୃଢ଼ ନଗର ଅପେକ୍ଷା ଦୁର୍ଜେୟ। ଏରୂପ ବିବାଦ ଗଡ଼ର ଅର୍ଗଳ ସ୍ୱରୂପ। ମନୁଷ୍ୟର ଉଦର ତାହାର ମୁଖର ଫଳରେ ପୂର୍ଣ୍ଣ ହୁଏ, ପୁଣି ସେ ଆପଣା ଓଷ୍ଠର ଉପାର୍ଜନରେ ତୃପ୍ତ ହୁଏ। ମରଣ ଓ ଜୀବନ ଜିହ୍ୱାର ଅଧୀନ। ଯେଉଁମାନେ ତାକୁ ଭଲ ଜାଣନ୍ତି, ସେମାନେ ତାହାର ଫଳ ଭୋଗିବେ। ଯେଉଁ ଲୋକ ଭାର୍ଯ୍ୟା ପାଏ, ସେ ଉତ୍ତମ ବସ୍ତୁ ପାଏ ଓ ସଦାପ୍ରଭୁଙ୍କଠାରୁ ଅନୁଗ୍ରହ ପାଏ। ଦରିଦ୍ର ଲୋକ ବିନୟ କରେ, ମାତ୍ର ଧନବାନ କଠିନ ଉତ୍ତର ଦିଏ। ଯେ ଅନେକ ମିତ୍ର କରେ, ସେ ଆପଣା ବିନାଶ ନିମନ୍ତେ ତାହା କରେ। ମାତ୍ର ଜଣେ ପ୍ରେମକାରୀ ଅଛନ୍ତି, ଯେ ଭାଇ ଅପେକ୍ଷା ଅଧିକ ନିକଟ ଲାଗି ରହନ୍ତି। ଆସନ୍ତୁ ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଜ୍ଞାନର ଅର୍ଥ ଅନ୍ୟମାନଙ୍କର କଥାକୁ ଯତ୍ନପୂର୍ବକ ଶୁଣିବା ଅଟେ। ମୂର୍ଖ ଲୋକମାନେ ଶେଷ ପର୍ଯ୍ୟନ୍ତ ନ ଶୁଣି ଚଞ୍ଚଳ ଉତ୍ତର ଦେବା ଦ୍ୱାରା ନିଜେ ନିଜକୁ ଅପମାନିତ କରିଥାନ୍ତି। କିନ୍ତୁ ଜ୍ଞାନୀ ଲୋକମାନେ ଧ୍ୟାନପୂର୍ବକ ଶୁଣିବା ଦ୍ୱାରା ଜ୍ଞାନପ୍ରାପ୍ତ ହୋଇଥାନ୍ତି। ସେତେବେଳେ ବିଚାର ସଭା ଡକାଯାଏ। ଜଣେ ଜ୍ଞାନୀ ବ୍ୟକ୍ତି ଉଭୟ ପକ୍ଷର ସମସ୍ତ କଥା ଶୁଣିବା ପରେ ନ୍ୟାୟ ବିଚାର କରିଥାନ୍ତି। ଜିଭରେ ରକ୍ଷା ଓ ବିନାଶ କରିବାର ଭୟଙ୍କର ଶକ୍ତି ରହିଛି। ତେଣୁ ଆମ୍ଭେମାନେ ସର୍ବଦା ନିଜର ଓ ଅନ୍ୟମାନଙ୍କର କଥା ପ୍ରତି ଯତ୍ନବାନ ହେବା ନିତାନ୍ତ ଆବଶ୍ୟକ ଅଟେ। ଏହା ଆମେ 13 ପଦରୁ 24 ପଦ ମଧ୍ୟରେ ଦେଖୁଅଛୁ। ଆସନ୍ତୁ ଆଜିର ପାଠରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆମ୍ଭେମାନେ ଦେଖିବା। ଏକ ପଦ ଅନୁସାରେ, ଆଘାତ ପାଇଥିବା ବ୍ୟକ୍ତିର ହୃଦୟକୁ ଖୋଲିବା ଦୁର୍ଗର ଅର୍ଗଳ ଖୋଲିବା ପରି କଷ୍ଟକର। ତେଣୁ ଅନ୍ୟମାନଙ୍କର ଭାବନାକୁ ବିଚାର ନ କରି ଆମେ ଶୀଘ୍ର କହିବା ବିଷୟରେ ଯତ୍ନବାନ ହେବା ଆବଶ୍ୟକ। ଯଦି ଆମ୍ଭେମାନେ ନିଜ ଭୁଲ କାର୍ଯ୍ୟ ହେତୁ କାହାର ହୃଦୟକୁ ବନ୍ଦ କରି ଦେଉଅଛୁ, ତେବେ ଆସୁ ପ୍ରଥମେ ନିଜ ଆଡ଼ୁ ପୁନଃମିଳନର ଭାବ ଦେଖାଉ। 10 ଆଉ 11 ପଦ ଅନୁସାରେ, ଜିଭ ଆମ୍ଭମାନଙ୍କର ଜୀବନର ଗୁଣ ଓ ସ୍ଥିତିକୁ ନିଶ୍ଚିତ କରିଥାଏ। ଏହା ଆମ୍ଭମାନଙ୍କୁ ଉଭୟ ତୃପ୍ତି ଓ ନିରାଶାର କାରଣ ହୋଇପାରେ। ଏହା ଉଭୟ ବିନାଶ ଓ ରକ୍ଷା କରିପାରେ। ଆସୁ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ ସହ ମେଳ ଖାଉଥିବା କଥା ସବୁକୁ ବ୍ୟବହାର କରି ଅନ୍ୟମାନଙ୍କର ଜୀବନ ରକ୍ଷା କରୁ ଓ ଆପଣା ଜୀବନରେ ମଧ୍ୟ ପ୍ରଚୁରତାକୁ ଉପଭୋଗ କରୁ। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଛି ଆଜିର ବାକ୍ୟ ନିମନ୍ତେ। ଜୀବନ ଆଉ ମରଣ ଜିହ୍ୱାର ଅଧୀନ ଅଟେ। ପ୍ରଭୁ, ଆମମାନଙ୍କର ବାକ୍ୟ ଦ୍ୱାରା ଯେ ପ୍ରକାର ଆମେ ଅନ୍ୟମାନଙ୍କୁ କଷ୍ଟ ନ ଦେଉ, ଏଥିପାଇଁ ପ୍ରିୟ ପ୍ରଭୁ ଯୀଶୁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଏମେନ୍।